ଚୁଡ଼ା ଆରୁ ଆଲୁ ଆଉ ବେସନ କରି, ଚୁଡ଼ା ଆଲୁ ବେସନ କରି ମିଶେଇ କରି ବଡ଼ା କରିଥିନି। କମ୍ ଦେଇଥିନି, ଦୁଇ ତିନିଟା ନ ଦେଇଥିନି, ଖାଇଛି। ଆଉ ତାଙ୍କର ସ୍କୁଲରୁ ବି ଖାଇବାକେ ମିଲ୍ସି, ଏଥିର୍ଲାଗି ବେଶୀ ଦେବାକେ ନି ପଡ଼େ।
ଆଉ ଏଇଟା ଦେଖୁଥିନି ଅଚିତର ବେଗ୍ ହୋମୱାର୍କ କାଣା କାଣା ଦେଇଛନ୍ ବୋଲିକରି। ଆଉ ତାର ଯେତେ ବହି ନୋଟବୁକ୍ ନିକେ ଅଧା ସ୍କୁଲରେ ଥିସି, ଯେନ୍ ଯେନ୍ଟା ଦରକାର ସେମାନେ ସେଟା ପଠାସନ୍, ଆଉ ବାକି ସ୍କୁଲ ନେ ଥିସି। କାଁ ହେଲେ ଯେ ବେଶୀ ହେଇଯାଏସି କିନି, ବେଗ୍ ପୁରା ଫୁଲ୍ ହେଇଯାଏସି ବୋଲେ ସେମାନେ ସେନ୍ତା କରସନ୍। ଆଉ ଏଇଟା ଡାଏରୀରେ କାଣା ଲେଖିଛନ୍ କେଁ ବୋଲିକରି ଦେଖୁଥିନି, ଚେକ୍ କରୁଥିନି। ଡାଏରୀରେ ତ ବହୁତ କମ୍ ଲେଖିକରି ଦେସନ୍। କାଁ ହେଲା ଯେ ମୋବାଇଲ ନେ ଏଖା ହୋମୱାର୍କ ପଠେଇ ଦେସନ୍, ଆଉ ଜାଣା ବି ଦରକାର ମୋବାଇଲ ନେ ଏଖା ହ୍ୱାଟ୍ସଆପ୍ କରିଦେସନ୍। ଆଉ ଯେନ୍ ପେପରରେ ଯଦି ପେପର ପୁରା ପଠେଇଥିବେ, କରବାର୍ ଥିବା ହୋମୱାର୍କ ବୋଲେ ସେଟା ଦେଖବାର୍କେ ପଡ଼୍ସି। ଆଉ ଏନ୍ତା ଟିକେ ଚେକ୍ କରିଦେସି, ବାକି ନି ହେଲେ ମୋବାଇଲରୁ ଏଖା ସବୁ ଜାନି ହେଇଯାଏସି। ଆଉ ଯାଣା ଦରକାର ବି ମ୍ୟାଡ଼ାମ୍ କଲ୍ କରି କରି କହେସନ୍ ଅଚିତରଟା।
ଏଇଟା ଦେଇଥିନି ଇପ୍ସାକେ ବଡ଼ା, ଆଉ ଏଇଟା ଟମାଟୋ ସସ୍। ଖାଇବାର୍ ନାଇଁ, ଏଇଟା ଛାଡ଼ି ଦେଇଛି। ଇପ୍ସାକେ ଟିକେ ବନେ ଟିକେ ଜର ହେଲା ତ ଏଥିର୍ ଲାଗି ଖାଇବାର୍ ନାଇଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ବି ଏବେ ଭଲରେ ଅଛୁଁ। ମୁଇଁ ତ ଭଲରେ ଆଗରୁ ବି ଥିନି, ଏବେ ବି ଅଛେଁ। ହେଲେ ଛୁଆମାନକେ, ଦୁଇ ଛୁଆକେ ଜର ହଉଥିଲା। ଇପ୍ସାକେ ତ ବହୁତଟେ ଜର ହେଲା, ଆଉ ଅଚିତକେ ବି ଟିକେ ଜର ଜର ହେଲା। ଏଇଟା ଛାଡ଼ିଛି। ଆଜି ଫାଷ୍ଟ କରି ଏଇଟା ସ୍କୁଲ ଗଲେ। କେତେ ତିନି, ହଁ, 3-4 ଦିନ, 4 ଦିନରୁ ତ ଉପରେ ହେବା, 4-5 ଦିନ ଏନ୍ତା ହେଲାନ ସ୍କୁଲ ନେଇ ଯାଉଥାଇ ଦୁଇ ଜଣକେ ଦୁଇ ଜଣ। ଆଜି ଫାଷ୍ଟ କରି ସ୍କୁଲ ପଠାନି। ତାପରେ କାଲି ସନ୍ଧ୍ୟାନେ ଟିଉସନ୍ ଯାଇଥିଲେ, ଆଉ ଆଜି ସ୍କୁଲ ଗଲେ। ଆଉ ଅଚିତକେ ତଥାପି ସେ କଧିରେ କରି ଆଜି ଶୁଇ ଦେଇଛେ, ଟିଉସନ୍ ନେଇ ଯାଇନ। ଆଉ ଇପ୍ସା ଟିଉସନ୍ ଗଲାନ। ଆଉ ଏଇଟା ଟାଇମ୍ ହେଲାନ କେତେ, 5:30 ହେଲାନ। ଇପ୍ସା ଟିଉସନ୍ ଗଲା, ତାପରେ ଏଇଟା ମୁଇଁ ଭିଡ଼ିଓ ବି ଷ୍ଟାର୍ଟ କରୁଛେ। ଏମାନଙ୍କ ଟିଫିନ୍ ଡବା ମାନେ ଚେକ୍ କରୁଥିନି, କିଏ କିଏ ଖାଇଛନ୍, କେନ୍ତା କରିଛନ୍ ବୋଲିକରି। ଦୁଇ ତିନିଟା ଏନ୍ତା ବଡ଼ା ଦେଇଥିନି, ଖାଇଛେ। ଆଉ ଇପ୍ସାକେ ଜର ହଉଥିଲା, ତାକେ ଟିକେ ବେଶୀ ଜର ହେଲା, ଏଥିର୍ ଲାଗି ଖାନା ପିନା ବି ଠିକ୍ ସେ ନାଇଁ କରବାର୍ ତାଲି, ଏଥିର୍ ଲାଗି ନାଇଁ ଖାଇ ଛାଡ଼ି ଯାଇଛେ। ଆଉ ଅଚିତରଟା କାଣା ହେସି, ତାକର ସ୍କୁଲରୁ ବି ଦେସନ୍ ନାସ୍ତାରେ ଜାଣା ବି ହେଲେ, କେନ୍ ଦିନେ ଢୋକଲା, କେନ୍ ଦିନେ ବଡ଼ା ପାଉ, ଏନ୍ତା ଜାଣା ବି ଦେସନ୍। ଯେନ୍ ଦିନେ ମନ ପସନ୍ଦ, ତାର୍ ଅଚିତର ମନ ପସନ୍ଦ ଦେସନ୍, ସେଦିନେ ସେ ଟିଫିନ୍ ନେଇ ଖାଇଥାଏ। ଆଉ ଯେନ୍ ଦିନେ ନେଇ ଦିଅନ୍, ଦେସନ୍ ହେଲେ ତାର୍ ମନ ପସନ୍ଦ ନେଇ ହେଇଥିବା ବେଲେ ଟିଫିନ୍ ବି ଖାଇସି, ଆଉ ସେଟା ବି ଯାହା ବି ଦେସନ୍ ସେଟା ବି ଟିକେ ଖାଇସି। ଆଉ ଏଥିର୍ଲାଗି ଘରକେ ଆସ୍ଲା ଆରୁ ଏଇଟା ପୁରୀ ବନେଇଥିନି। ପୁରୀ ତାର୍ ବାପା ଟିଫିନ୍ ନେଇକରି ଯାଏସନ୍ କି ନାଇଁ, ରୁଟି ବନାସି ବେଲେ ରୁଟି ସବଜି ତାକର୍ ଲାଗି ବନାସି ବେଲେ ସେ ଅଟା ଥିସି ଚିଟକୁଲାଟା, ତ ଆମର୍ ଲାଗି ରୁଟି ସବଜି, ସେ ରୁଟି ସବଜି ଏକା ଖାଇ ଦେସନ୍। ହେଲେ ଅଚିତ ଲାଗି ପୁରୀ କେତେଟା କରିଦେଇଥିନି, ଠିକ୍ ସେ ଭଲ୍ କରି ଖାଇଲାନି, ବଡ଼ା ବଡ଼ି ଖାଇ ଦେଇଥିଲା ତ ଏଥିର୍ଲାଗି ଖାଇଲାନି। ଆରୁ ଇପ୍ସାର୍ ଲାଗି ଜିରା ରାଇସ୍ ଟିକେ କରିଦେନି, ସେ ଖାଇଲା। ଆଉ ସବୁଦିନ ରୁଟି ଖାଇଲେ ତାକେ ଭଲ୍ ନାଇଁ ଲାଗେ। ସବୁଦିନ ତାକେ ଅଲଗା ଅଲଗା, ସବୁଦିନ ଭାତ ଖାଇବା ବେଲେ ବି ଭଲ୍ ନାଇଁ ଲାଗେ କି ସବୁଦିନ ରୁଟି ଖାଇବା ବେଲେ ବି ତାକେ ଭଲ୍ ନାଇଁ ଲାଗେ। ଏଥିର୍ଲାଗି ତାକେ ଚେଞ୍ଜ କରି କରି ଖାଇବାର୍କେ ଦେବାର୍କେ ପଡ଼୍ସି। ନାସ୍ତାରେ ହଉ କି ଦ୍ୱିପହର ଖାନାରେ ହଉ, ତାକେ ଚେଞ୍ଜ କରୁଥିଲେ ଯାଇକି ଭଲ୍ ଲାଗ୍ସି। ଆଉ ଗୋଟେ ଜିନିଷ୍ ଖାଇଲେ ତାକେ ଭଲ୍ ନାଇଁ ଲାଗେ। ଏଥିର୍ଲାଗି ତାର୍ ଲାଗି ଜିରା ରାଇସ୍ କରିଦେନି। ଆଉ ତାର୍ ଜିରା ରାଇସ୍ ବହୁତ ପସନ୍ଦ, ଜିରା ରାଇସ୍ ହେଇଗଲା ବୋଇଲେ ଆଚାର ଧରିକରି ବି ଖାଇଦେବା। ତ ତାର୍ ଲାଗି ଜିରା ରାଇସ୍ କରିଦେଇଥିନି। ବହୁତ ଗରମ ଲାଗୁଛେ, ଫ୍ୟାନ୍ ବନ୍ଦ କରିଦେଇଛେ କି ନି, ଏଥିଲାଗି ବହୁତ ଗରମ ଲାଗୁଛେ। ଆଉ ଅଛି ଟିଉସନ୍ ନେଇ ଯିବାର୍ ବେଲେ ତାର୍ ହୋମୱାର୍କ ମାନେ ବି କରାଲେ ଯାଇକି, ଘରେ ସବୁ କରାଲେ ଯାଇକି। ଯେନ୍ ଦିନେ ଟିଉସନ୍ ଯାଏସି ମୁଇଁ ହ୍ୱାଟ୍ସଆପ୍ ନେ ପଠେଇ ଦେସି, ଯେନ୍ଟା ସ୍କୁଲ ମ୍ୟାଡ଼ାମ୍ ପଠେଇଥିସନ୍, ଯେନ୍ଟା ହୋମୱାର୍କ କରବାର୍ ଲାଗି, ସେଟା ଟିଉସନ୍ ମ୍ୟାମ୍କେ ପଠେଇ ଦେସି ବେଲେ ସେ ମ୍ୟାମ୍ ବି ଅଧା କରେଇ ଦେସନ୍ ଆଉ ଘରେ ଅଧା କରାବାର୍କେ ପଡ଼୍ସି। ଆଉ ନି ହେଲେ ରିଭିଜନ୍ ଦିନେ ଦିନେ ସବୁ କରେଇ ବି ଦେଇଥିସନ୍, ଦିନେ ଦିନେ ରିଭିଜନ୍ ଖାଲି କରାବାର୍କେ ପଡ଼୍ସି। ତ ଆଜି ସବୁ କରାବାର୍କେ ପଡ଼ବା, ରିଭିଜନ୍ ବି କରାବାର୍କେ ପଡ଼ବା ଆଉ ହୋମୱାର୍କ ବି କରାବାର୍କେ ପଡ଼ବା। ତାହାକେ ଭଲ୍ ନାଇଁ ଲାଗ୍ବାର୍ ବାଗିର୍ ଲାଗୁଛେ, ଏଥିର୍ଲାଗି ଶୁଇ ଦେଇଛେ।
ଯାଏସିଁ ଉଠାମି ତାହାକେ। ଆଉ ମୁଫଲି ଦୁଇଟା ଆନିଛନ୍, ଯାଏସିଁ ମୁଫଲିକେ ଧୁଆ ଧୁଇ କରି କରି ସିଝେଇ ଦେମି ବୋଲଛେ। ଆଉ ଟିଫିନ୍ ଡବା ଡୁବି ଧୁଆ ଧୁଇ ସବୁ କାମ ବହୁତ ଇହାଦେ ଏଖା ବହୁତ କାମ ରହିସି। ସକାଳ ବେଲି ଛୁଆମାନେ ଯାଇ ସାରବେ, ମାନେ ଅଫିସ୍ ପଲାବେ ବୋଲେ ଆର୍ କିଛି କାମ ନେଇଥାଏ। ବାକି ସନ୍ଧ୍ୟା ଟାଇମ୍ରେ ବହୁତ କାମ ହେଇଯାଏସି। ଚାଲୁନ୍, କାଣା କାଣା କରୁଛନ୍ ଯେ ଦେଖ। ଏଇଟା ଦେଖୁନ୍, ବୁତୁରେଇ କରି ରଖିଦେଇଥିନି ମୁଫଲିକେ। ଏଇଟା ଭଲ କରି ଧୋଇ ଦେସି, ତାପରେ ସିଝେଇ ଦେମି। ଏଇ କଞ୍ଚା ମୁଫଲିକେ ନିକେ ସିଝାଲେ ଭଲ ଲାଗ୍ସି। ଆଉ ଅଲଗା ମୁଫଲି ମାନେ ତ ବହୁତ କାଦ ହେଇଥିସି, ଏଇଟା ବେଶୀ ନେଇ ହେବା, ଟିକେ ବି କାଦ ନେଇ ହେବା, ଧୋଇ କରି ବିକିଛନ୍ ବାଇ ଲାଗୁଛି। ଆଉ ନେଇ ହେଲେ ଗୋଟେ ଗୋଟେ ମୁଫଲି ମାନେ ଯେ ତିନି ଥର ଚାରି ଥର ଧୋଇଲେ ଯାଇକି ହେସି। ଆଉ ଏଇଟା କଞ୍ଚା ମୁଫଲିକେ ସିଝାଲେ ଭଲ ଲାଗ୍ବା, ସିଝେଇ ଦେମି। ଆଉ ଭଜା ଯେନ୍ଟା ଶୁଖାଟା ମିଲ୍ସି ନି କେଁ, ସେଟା ଭାଇଲେ ଭଲ ଲାଗ୍ସି। ଆରୁ ଆମର୍ ଇନେ ତ ଏନ୍ତା କଞ୍ଚାଟାକେ ବି ବଜାର ଆଡ଼େ ଯିବେ ବୋଲେ ଭାଜି ସାଙ୍ଗେ ସାଙ୍ଗେ ଭାଜି ଦେସନ୍ ଆରୁ ସାଙ୍ଗେ ସାଙ୍ଗେ ଦେଇ ଦେସନ୍। ତାଙ୍କର ସେ ନିଆଁ ଜଲୁଥିସି ନ, ଆରୁ ସେ ହାଣ୍ଡି ସେଟା କାଣା ବୋଲସନ୍ ଯେ, ତବଲା କି କାଣା ହାଣ୍ଡି ବୋଲସନ୍ ଯେ, ସେଟା ବସିଥିସି ନ। ଆଉ କହିବେ ବୋଲେ ସାଙ୍ଗେ ସାଙ୍ଗେ ଏନ୍ତା କଞ୍ଚା ମୁଫଲିକେ ଭାଜି ଦେବେ ଆଉ ଦେଇଦେସନ୍। ଏଟା ନୁନ୍ ଟିକେ ଦେଇକି ସିଝେଇ ଦେମି। ବେଶୀ ଟିକେ ନୁନ୍ ଲାଗଲେ ହିଁ ଭଲ ଲାଗ୍ସି, ନାଇଁ ହେଲେ ଭଲ ନାଇଁ ଲାଗେ। ଏ ଦେଖୁନ୍, ସୋରିଷ ଟିକେ ବି ନାଇଁ ନା, ସୋରିଷ ଟିକେ ବି ନାଇଁ ନା, ଦିନେ ହେଇଗଲାନ ସୋରିଷ ନେଇ ଦେଇକି ଚଲଉଛେ। ଆଜି ଯିମି ଦୁକାନକେ ଆନବାର୍ ଲାଗି। ଆଉ ଏଇଟା ସୋୟାବଡ଼ି ଇନେ ରଖିଛେ। ଆଉ ଏଇଟା ପାପଡ଼ ରଖ୍ମି ବୋଲିକରି ଏଇଟା କରିଛେ। ପାପଡ଼ ନାଇଁ ନ ଯେ ନେଇ ରଖବାର୍। ଇନେ ପାପଡ଼ ରଖ୍ମି। ଇନେ ସୋୟାବଡ଼ି ରଖିଛେ। ଏଇଟା ବାଦାମ ଦୁଇଟା ଅଛି। ଇନେ ବାଦାମ ବୁତରାବାର୍ ଲାଗି ରଖିଛେ। ବାଦାମ ତ ସେ କାଚ ଜାର୍ ନା ଅଛି। ଆଉ ଏଇଟା ବୁତରାମି ବୋଲିକରି ଇନେ ରଖିଛେ। ଆଉ ଗୋଟେ ଡବା କାଇଁ ଗଲା? ଏଇଟା ଅଟା ରଖ୍ସି ରୁଟି ବନାବାର୍ ଲାଗି। ଏନ୍ତା ସବୁ ସାଇତି କରି ରଖି ନେଇଥିଲେ ଫଟାଫଟ ଯେନ୍ କାମ। ଦେଖୁନ୍, ଲୁଗାପଟା ଘିଚିକେ ରଖିଛେ। ଇହାଦେ ଚଉତା ଚଉତି କର୍ମି, ସିଆଡ଼େ ମୁଫଲି ସିଝୁଥାଉ। ତାପରେ ତାର ଅଚିତର ବାପା ଆସବେ ବୋଇଲେ ଚାହା ଚୁହି କର୍ମି। ଆଉ ତାର ଆଗରୁ ଏନ୍ତା କେବେ କେନ୍ତା ମନ୍ ଲାଗଲେ ମୋର୍ ଲାଗି ଚାହା କଲେ କର୍ସି, ନାଇଁ ହେଲେ ଆସିଲେ ଯାଇକି ଚାହା କର୍ସି। ଯେତେ ଟାଇମ୍ ବି ହେଇଥାଉ, ଆସିଲେ ଯାଇକି ଚାହା କର୍ସି ଆଉ ସମସ୍ତେ ପିଇସୁଁ। ସମସ୍ତେ ବୋଇଲେ ଇପ୍ସା କେନ୍ ଦିନେ ପିଇସି, କେନ୍ ଦିନେ ନେଇ। ଆଉ ଅଚିତ, ମୁଇଁ ଆଉ ତା ବାପା ପିଇସୁଁ ଚାହା। ଅଚିତକେ ଚାହାର ଅଭ୍ୟାସ ନେଇ କରେ ବୋଲଥିନି, ହେଲେ କାଁ କରିବି, ଚାହାର ଅଭ୍ୟାସ ହେଇଗଲାନ। ସେ ଚାହା ନି ହେଲେ ନେଇ ଚଲେ, ଏନ୍ତା ଅଭ୍ୟାସ ହେଇଗଲାନ। ଯେତେବେଲେ ଦେଖ ଚାହା ବୋଲସି। ଆଉ ଲାଲି ଚାହା ବୋଲସି, ଗୁରସ୍ ଚାହା ବେଶୀ ନେଇ ପିଏ, ଲାଲି ଚାହା ବୋଲସି। ହେଲେ ସନ୍ଧ୍ୟା ଟାଇମ୍ରେ ଗୁରସ୍ ଚାହା ଏକା ବନାସି। ସକାଲୁ ସେ ସ୍କୁଲ ଯିବା କି ନି ବୋଇଲେ ସକାଲୁ ତାର୍ ଲାଗି ଆଉ ଇପ୍ସାର୍ ଲାଗି ବନାସି। ତ ଇପ୍ସା ବି ପିଇଦେସି ଟିକେ ଆଉ ଅଚିତ ବି ଟିକେ ପିଇଦେସି। ଲାଲି ଚାହା ହେଲେ ଇପ୍ସା ପିଇସି, ଗୁରସ୍ ଚାହା ହେଲେ ଇପ୍ସା ନାଇଁ ପିଏ। ଆଉ ସନ୍ଧ୍ୟାରେ ଗୁରସ୍ ଚାହା ବନାସି। ଅଚିତ ତ ଗୁରସ୍ ଚା ପିଇବାର୍ ଲାଗି ଏତେ ମନ୍ ନାଇଁ ଥାଏ, ତଥାପି ବି ପିଇଦେସି। ଏନ୍ତା ସବୁ ଚାଲିଛେ କାମ ଧାମ। ଆଉ ଏଇଟା ତ ସମସ୍ତଙ୍କ ଘରେ ଏନ୍ତା କାମ ଧାମ ଚାଲସି, ଆଉ କାଣା କହେମି। ମୋର୍ ବି ଏନ୍ତା ସକାଲୁ ରାତି 11 ବାଜି ଯାଏସି, ସକାଲୁ 5 ବଜେନୁ ରାତି 11 ବାଜି ଯାଏସି, ଏନ୍ତା କାମ ଧାମ ଥିସି। ଆଉ ସମସ୍ତେ ଯାଇ ସାରିଲେ ଗଧା ପଧା ଟିକେ କରିଦେସି, ଆଉ ଘଣ୍ଟେ 2 ଘଣ୍ଟା ଶୋଇ ବି ଦେସି। ଶୋଇ କିଛି କାମ ନେଇ ଥାଏ ନ କିନି, ସକାଲୁ ତ ରନ୍ଧା ବଢ଼ା ସବୁ ସରି ଯାଇଥିସି ନ, ବୋଲେ କାଁ କରିମି, ଆଉ ଘଣ୍ଟେ 2 ଘଣ୍ଟା ଶୋଇ ଦେସି। ଆଉ ଯେନ୍ ଦିନେ ଭିଡ଼ିଓ ଦେବା ଥିବା ବୋଲେ ଭିଡ଼ିଓ ଏଡ଼ିଟିଂ କରସି, ନେଇ ଶୁଏ ଆଉ ଭିଡ଼ିଓ ଛାଡ଼ସି। ଆଉ ଏଇଟା କେତେ ଦିନ ହେଲା ଛୁଆମାନକେ ଜର ଜୁରା ହଉଥିଲା, ତ ଏଥିର୍ଲାଗି ସେମାନଙ୍କର ନେ ଗୁନ୍ଦଲେ ହେବାର୍କେ ପଡ଼ୁଥିଲା, ସେଟାକେ ଔଷଧ ଖୁଅ, ଏଟାକେ ଔଷଧ ଖୁଅ, ଆଉ ତା ସେ କାଣା ଖାଇମି ବୋଲେ ସେ କାଣା ଖାଇମି, ଏନ୍ତା କରି କରି ଏକା ଟାଇମ୍ ପଲେଇ ଯାଉଥିଲା, ପୁରା ବିଜି ଟାଇମ୍ ଯାଉଥିଲା। ଏଥିର୍ଲାଗି ବ୍ଲଗ୍ ବି ନେଇ ପକେଇ ପାରୁଥାଇ। ଏଟା ରାତିରେ ରାନ୍ଧବାର୍ ଲାଗି କଙ୍କଡ଼ୋ କାଟୁଛେଁ, କଙ୍କଡ଼ୋ ତରକାରୀ କରିଦେମି।
ଆରୁ ଦାଇଲ କର୍ମି, ଆଉ କିଛି ନାଇଁ କରେନ, ଆଉ ଭାତ କରି। ଆଉ ରାତିରେ ଆମର ସବୁବେଲେ ଭାତ ଏଖା ହେସି। ସକାଲେ ଟିଫିନରେ ରୁଟି ନେଇକରି ଯାଇଥିସନ୍, ଭଲ୍ କରି ନାଇଁ ଖାଇଥାଏଁ ବୋଲିକି କହେସନ୍ ବୋଲେ ସକାଲେ ରାତିରେ ଭାତ ହେଲେ ଯାଇକି ତାହାକୁ ଭଲ୍ ଲାଗ୍ସି, ଏଥିର୍ଲାଗି ଭାତ ଏଖା କର୍ସି। ଅର୍ଚିତ ଇଟା ଦେଖୁନ୍ ଖେଲୁଛେ, ଆଉ ମୁଇଁ ସବଜି କାଟୁଥିନି। ଆରୁ ଇପ୍ସା ପଢ଼ୁଥିଲା। ଅର୍ଚିତ ତାର୍ ଆଗରୁ ଟିକେ ମୁଇଁ ପଢ଼େଇ ଦେଇଥିନି। ଆଉ ତାପରେ ମୁଇଁ ରନ୍ଧାବଢ଼ା କରି ଆସ୍ନି। ଚାହା ପାନି ବି ପିଇବା ସରିଯାଇଥିଲାନ, ଆରୁ ମୁଫଲି ବି ଖାଇ ଖୁଆ ଦେଇଥିଲୁନ, ଆଉ ଭିଡ଼ିଓ ନେଇ କରିନ। ଆଉ ଏଇଟା କଙ୍କଡ଼କେ ଭାଜି ସାରିଲା ପରେ ଟମାଟୋ ଦେଇଦେନି। ଟମାଟୋ ଦେଇକରି ସବୁ ମସଲା ମାନେ ଜିରା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଏନ୍ତା ସବୁ ଦେଇକରି ଏଇଟା ତରକାରୀ ଏନ୍ତା କରିଦଉଛେଁ। ବଟା ମସଲାରେ ବେଶୀ କରି ମୁଇଁ ତରକାରୀ କର୍ସି, ହେଲେ ଆଜି ନେଇ ବାଟିନ ମସଲା। ବଟା ମସଲାରେ ଟିକେ କଲେ ତରକାରୀ ଭଲ୍ ଲାଗ୍ସି ଆର୍ ଟିକେ ଟେଷ୍ଟ ଲାଗ୍ସି, ହେଥିର୍ଲାଗି ସବୁବେଲେ ବଟା ମସଲାରେ ଏକା କର୍ସି। ଆଉ କେବେ କେନ୍ତା ଗୁଣ୍ଡ ମସଲାରେ ବି କରିଦେସି। ଆଉ ମୋର୍ ଇନଷ୍ଟାରେ ବି ଗୋଟେ ରିଲ୍ ଛାଡ଼ିଛେଁ, ଆପଣମାନେ ଦେଖିଲେନ କି ନି କିଏ ଜାନି। ଯଦି ନେଇ ଦେଖବାର୍ ବେଲେ ଦେଖିବେ। ମୋର୍ ଇନଷ୍ଟା ଆଇଡି ହଉଛେ ସସ୍ମିତା ଲାଇଫଷ୍ଟାଇଲ୍, ଆଉ ଯାଇକରି ଦେଖିବେ। ଆଉ ଇ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ଜଣାବେ। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ବି ଟିକେ ସେୟାର କରିଦେବେ। ସେୟାର କରିଦେଲେ ଲୋକମାନେ ବି ଜାନିପାରସନ୍, ଯେନ୍ମାନେ ନାଇଁ ଜାନବା ସେମାନେ ଜାନିପାରସନ୍ ଯେ ଏଇଟା ଗୋଟେ ବି ଚ୍ୟାନେଲ୍ ଅଛି ବୋଲିକରି। ଆଉ ଏନ୍ତା କରି ତରକାରୀ ବନେଇଦେନି, ତରକାରୀ ହେଇଗଲା। ତାପରେ ଭାତ ଆରୁ ଦାଇଲ କର୍ମି। ଆଉ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। Bye bye, good night.